କ୍ଷୁଦ୍ର ଜଳସେଚନର ନୂତନ ପ୍ରକଳ୍ପ ଉନ୍ନତି ପାଇଁ ତଦାରଖ କଲେ ମନ୍ତ୍ରୀ ଓ ଅଧିକାରୀ। ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକରେ ପ୍ରତ୍ୟେକ ବର୍ଷ ବର୍ଷା ଅଭାବରୁ ଏବଂ ଭଲ ବର୍ଷା ନହେବା ଯୋଗୁଁ ଚାଷୀ ମରୁଡ଼ିର ଶିକାର ହେବା ସାଙ୍ଗକୁ ଦାଦନ ଖଟିବା ପାଇଁ ଅନ୍ୟ ରାଜ୍ୟ ବାହାରକୁ ଯାଇଥାଏ। ତେବେ ସେ ସବୁକୁ ଦୂର କରିବା ପାଇଁ ସଇଁତଳା ବ୍ଲକର ଧରପଗଡ଼ ଓ କରଳଧୁଆ ପୋଖରୀ କୂଳକୁ ଆସି ତଦାରଖ କରୁଛନ୍ତି ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଟୁକୁନି ସାହୁ ଓ ବିଭାଗୀୟ ଅଧିକାରୀ। ଧରପଗଡ଼ ପଞ୍ଚାୟତ ସମେତ ଜାମଖୁଣ୍ଟା ଓ ପେଣ୍ଡରାମାଲର 70 ହେକ୍ଟରରୁ ଅଧିକ ଚାଷ ଜମି, ସେହିପରି କେରମେଳି ପଞ୍ଚାୟତ ସ୍ଥିତ କରଳଧୁଆଠାରେ 100ରୁ ଅଧିକ ହେକ୍ଟରକୁ ଏହି ପ୍ରକଳ୍ପ ହେବା ଦ୍ୱାରା ଜଳସେଚିତ ହେବ ବୋଲି ଜଣାପଡ଼ିଛି। ନୂତନ ଚେକ୍ ଡ୍ୟାମ୍ ମଧ୍ୟ ନିର୍ମାଣ ହେବା ଦ୍ୱାରା ଅନେକ ଚାଷ ଜମିରେ ପାଣି ମଧ୍ୟ ସଂଯୋଗ ହେବ ଓ ଅନେକ ଚାଷୀ ଉପକୃତ ହୋଇପାରିବେ। ଏଥିରେ ଚିଫ୍ ଇଞ୍ଜିନିୟର ଚିନ୍ମୟ କୁମାର ରାଉତ, ଏସି ତଦର୍ପ ପ୍ରଧାନ, ମନ୍ତ୍ରୀଙ୍କ ପ୍ରତିନିଧି ଚନ୍ଦ୍ରବଦନ ପୁରୋହିତ, ସମସ୍ତ ସ୍ଥାନୀୟ ଜନସାଧାରଣ ଉପସ୍ଥିତ ଥିଲେ।
Drought prone area.
Drought prone ଏରିଆରେ ଯାହା କରିବା କଥା ଆମେ କରିବୁ। ଏବେ କିଛି ମୁଁ ଏବେ କହିପାରିବିନି।
ତାର ଫିଜିକାଲ
ଫିଜିକାଲ ମୁଁ ସିନା ଷ୍ଟଡିଟା କଲେ ଜାଣିବି ଫିଜିକାଲଟା କ'ଣ। ବର୍ତ୍ତମାନ କ'ଣ କହିବି? ବର୍ତ୍ତମାନ ନ ଦେଖି, ମୁଁ ଟପୋସିଟ୍ ନ ଦେଖି କେମିତି କ'ଣ କହିବି?
ଆପଣ ତ ଫିଲ୍ଡକୁ ଆସିଥିଲେ।
ଆରେ, ଫିଲ୍ଡରେ କ'ଣ ଦେଖିଲେ ଜଣେ ଜାଣିପାରିବ କ'ଣ ହେଉଛି ତାର, କୋଉଠି କ'ଣ ଲାଗିବ, କେତେ ପଇସା ଲାଗିବ? ସେ ମୁଁ କହିକି ଆସିଛି।
ଏଷ୍ଟିମେଟ୍ ଅଲଗା ଜିନିଷ।
ଡିପିଆର୍ ଫିପିଆର୍ କରିବା ପାଇଁ କହିଛି।
ତାର କ'ଣ ଦରକାର ଏବେ? ରିପେୟାର ଦରକାର ନା ତାର କାପାସିଟି ବିଲ୍ଡିଂ ଦରକାର ନା?
କିଛି ମୁଁ unless there is a survey, ତାର ଯଦି କାପାସିଟି ଥିବ, କାପାସିଟି କାହିଁ ବଢ଼ା ହେବ? ଯଦି ଆମର ଯେତିକି କାପାସିଟି ଅଛି, ପାଣି ଦେଇପାରୁଛି, ବଢ଼ାଇବା କିଛି ଦରକାର ନାହିଁ। ତ ସେଇଟା ସେ ଷ୍ଟଡି କରିବେ ନା।
ପ୍ରୋଜେକ୍ଟଟା କେତେ ୟୁଜଫୁଲ୍ ବୋଲି ଆପଣ ଭାବୁଛନ୍ତି?
ପ୍ରୋଜେକ୍ଟ ଭଲ ୟୁଜଫୁଲ୍। ଆମର ତ ପୁରା 68 ହେକ୍ଟର ପାଣି ଯିବା କଥା ଯାଉଛି, କିଛି ପ୍ରୋବ୍ଲେମ୍ ନାହିଁ।
ତ ଏଇଟା ଆପଣଙ୍କର ପ୍ରାଇମେରୀ ଭିଜିଟ୍ ଥିଲା?
ଏଇଟା ମାନେ ମୁଁ ଆସିଥିଲି, ଦେଖିବି କ'ଣ କରିହେବ ତା ପାଇଁ, ଫର୍ଦର ଡେଭଲପମେଣ୍ଟ ପାଇଁ, ସେଇଟା ଦେଖିବା କଥା ଆଉ।
ତାପରେ ଡିପିଆର୍ ହେବ ସାର୍?
ତାପରେ ଡିପିଆର୍ କରିବାକୁ ମୁଁ କହିଥିଲି ଅଲରେଡ଼ି। ସେ ଯେଉଁ ଲୋକମାନଙ୍କ ଡିମାଣ୍ଡ ରହୁଛି, ସେ ଡିମାଣ୍ଡ ଫୁଲଫିଲ୍ କରିବା ଗୋଟେ ପ୍ରି ଫିଜିବିଲିଟି ଷ୍ଟଡି ଗୋଟେ ହେବ ନା କ'ଣ, ତାପରେ ଫଣ୍ଡିଂ କଥା ଚିନ୍ତା କରାଯିବ କ'ଣ ହେବ ଆଉ।
ଏ ଗୋଟେ ଆମର ରାସ୍ତା ପାଖରେ ବଢ଼ିଆ ପ୍ରୋଜେକ୍ଟ, ନ୍ୟାଚୁରାଲ୍ ସିନେରୀ ଅଛି, ସବୁ ଅଛି, ଆପଣ ଦେଖୁଛନ୍ତି।
ୟୁଜଫୁଲ୍ କେତେ ଫାର୍ମରଙ୍କ?
ଫାର୍ମର ପାଇଁ ଯାହା ଅଛି, ଆମର ସରକାରଙ୍କ ଆକଳନ କରିଥିଲେ, ସେଇ ଅନୁସାରେ ପାଣି ସଫିସିଏଣ୍ଟ ଅଛି, ପାଣି ମାଡ଼ୁଛି। କିନ୍ତୁ ଲୋକଙ୍କ ଡିମାଣ୍ଡ ରହିଲା ଯେ ତା ଉପର ମୁଣ୍ଡରେ ଆଉ କିଛି କ୍ୟାଚମେଣ୍ଟ ଅଛି, ତାକୁ ଯଦି ଏଠିକି ଲିଙ୍କିଂ କରିଦିଆଯିବ, ତାହେଲେ ଆଡ଼ିସନାଲ୍ ଆଉ କିଛି ଆଇକଟ୍ ପାଣି ପାରିବ। ତ ତେଣୁ ଫଣ୍ଡର କୌଣସି ଅସୁବିଧା ନାହିଁ। ତେଣୁ ଆମକୁ ଚିଫ୍ ଇଞ୍ଜିନିୟର ସାର୍ ଆମକୁ ନିର୍ଦ୍ଦେଶ ଦେଲେ ଯେ ସେଇଟାକୁ ଫିଜିବିଲିଟି ଷ୍ଟଡି କରାଯିବ। କଲା ପରେ ଯଦି ଫିଜିବଲ୍ ହେଲା, ଆମେ ଆଡ଼ିସନାଲ୍ ଫଣ୍ଡ ଦେବେ, ଫଣ୍ଡ ପାଇଁ କୌଣସି ଅସୁବିଧା ରହିବ ନାହିଁ।
ତୁରନ୍ତ ଡିପିଆର୍ ପ୍ରସ୍ତୁତ ହେବ?
ତୁରନ୍ତ। ତା ସହିତ ମୁଖ୍ୟ କେନାଲଟି କିଛି ଡିସିଲ୍ଟିଂ ହେଇଯାଇଛି। ଆମ ଲୋକାଲ ଲୋକ ଯାହା ରିକ୍ୱେଷ୍ଟ କଲେ, ତାକୁ ଇମିଡ଼ିଏଟ୍ ଷ୍ଟେପ୍ ନେଇକରି କରିବା ପାଇଁ ଖରିଫ ଇରିଗେସନ୍ ପାଣି ଦେବା ପାଇଁ ବ୍ୟବସ୍ଥା କରାଯିବ। Thank you.
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ସହ ସଇଁତଳାରୁ ରଞ୍ଜନ କୁମାର ବାଗଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।